ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ହଁ, ମନ୍ଦିର ଯିବା, ସାଙ୍ଗମାନଙ୍କ ସହିତ କଥା ହେଇଯିବା। ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଟିକେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ମୋତେ ଟିକେ ଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଏତିକି ଛୋଟ ପ୍ରାର୍ଥନା। ଦେଖନ୍ତୁ, ମୋ ବେବି ଆଉ ମୋ ପୁଅ ମନ୍ଦିର ଯାଉଛୁ। କ'ଣ ପାଇଁ ଯାଉଛି ଆପଣମାନଙ୍କୁ କହିବି, କାହିଁକିନା ମୋ ପୁଅର ଜନ୍ମଦିନ ଅଛି। ଆଉ ମୁଁ ତ ବଡ଼ ଆକାରରେ କରିପାରିବିନି, ମୋ ପାଖରେ ତ ସବୁବେଳେ ମନକୁ ଛୋଟ କଲେ ଛୋଟ ହେବ, କିନ୍ତୁ ମୁଁ ଛୋଟ କ'ଣ କରିବି? ଆପଣମାନେ ତ ଦେଖୁଛନ୍ତି, ଆମେ ଖଟିଲେ ଖାଇବୁ, ପଇସା ନାହିଁ।
ମୋର ଫେବୃଆରୀ ଦିନ ଜନ୍ମଦିନ।
ଆଉ ଆଜି ଏଇ ପଇସା ସକାଶେ ତା ବାପାର ମୋର ଟିକେ ଗୋଳମାଳ ହେଇଗଲା। ମୋର ସବୁବେଳେ ଅଭାବ, ମାନେ ଯେତେ ପଇସା ଆଣେ ତା ବାପା ଖର୍ଚ୍ଚ କରିଦେଉଛନ୍ତି ଅଧିକା। ମାନେ କେଉଁ ଜିନିଷଟା ଦରକାର ସେଇ ଜିନିଷଟା ଆଣିବା, ମାନେ ଯେଉଁ ଜିନିଷଟା ଦରକାର ନାହିଁ ସେ ଜିନିଷଟା କାହିଁକି ଖର୍ଚ୍ଚ କରିବା? ଅଯଥା ଖର୍ଚ୍ଚ କରିଦେଉଛନ୍ତି। ମୁଁ କହିଲି, ମୋତେ ପଇସା ଦେଇଯାଅ, ମୁଁ ମନ୍ଦିର ଯିବି। ଆଉ ତା ବାପା ଦେଇକିରି ବି ଗଲେ, ଟଙ୍କା 300 ଦେଇଗଲେ। ମୁଁ ବାପା ଆଣିକିରି ଆସିଥିଲି ମନ୍ଦିର ପିଲାଙ୍କ ସହିତ। ଧାନ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ପାଚିଛି ଧାନ ବିଲରେ। ଆମେ ମା ପୁଅ ଚାଲିଛୁ।
ଏଇଠି ମୋ ମା ବା ଛେଳି
ଆହୁରି ମନ୍ଦିର ଅଛି ଗୁଡ଼ାଇ ବାଟ। ଆମେ ଚାଲି ଚାଲି ଏମିତି ଯାଉଛୁ। ମାନେ କେତେ ଦିନ ପରେ ଆଜି ଆସିଛି ଠାକୁରଙ୍କ ପାଖକୁ। ଆସିଥିଲି ମେ ମାସରେ ଆସିଥିଲି, ଆହୁରି ମେ ମାସ ପୁଣି ଆଗକୁ ଆଉଛି, ପୁଣି ହେଇଯିବ ବର୍ଷେ। ମୁଁ ଆଜି ଆସିଲି। ଆସିବି ଆସିବି ବୋଲି ଆସିପାରିନଥିଲି। ଟଙ୍କାଟା ଟିକେ ପାଖରେ ହେଲେ ସିନା ଆସିବି, ପଇସା ତ ନଥିଲା, ଆସିପାରିନଥିଲି। ଆଉ ମାନେ ପଇସା ଥାଉ କି ନଥାଉ, ହାତରେ ନିହାତି 50 ଟଙ୍କା ଖଣ୍ଡେ ଆଣିବା, କାହିଁକିନା ବାବାଙ୍କ କତିକି ଯେତେବେଳେ ଆସିବ ନା, ଦୀପଟା ଟିକେ ଜାଳିବା ନା, ଭୋଗ ଟିକେ କରିବା, ମୁଣ୍ଡିଆ ମାରିକି ଯିବା, ମନର କଥା କହିବା। ଆଉ ଦୁନିଆ ତ ସେ ହିଁ ଦୁଃଖ ବୁଝିବ, ଆଉ କିଏ ବା ବୁଝିବ ଦୁନିଆରେ ଆମ ଦୁଃଖ? ଆଉ ମୁଁ ଯାହା ମୋ ମନରେ ଦୁଃଖ ଥାଏ, ମୁଁ ତାକୁ କହେ। ଆଉ ଯେତେ କଷ୍ଟ ଦଉ, ଯେତେ ଦୁଃଖ ଦଉ, ପାଖେ ପାଖେ ସେ ଥାଉ। ଆଉ ଦୁଃଖ ଦେଲେ ହିଁ ତ ତାକୁ ମନେ ପକାଇବାକୁ ଇଚ୍ଛା ହେବ, ତା ପ୍ରତି ଭଲ ପାଇବାଟା ବଢ଼ିବ। ମୁଁ ଦୁଃଖ ଦେଲେ ଦୁଃଖକୁ ତାକୁ ମନେ ପକାଇ ତାକୁ ଭୁଲିଯିବିନି। ଦୁଃଖରେ ବେଶୀ ସେ ମୋ ମନେ ପଡ଼େ। ଆଉ ଯେତେ ଲୋକଙ୍କ ଆଗରେ ମୁଁ ଛୋଟ ହେଇଗଲେ ବି ମୁଁ ବାବାଙ୍କୁ ମନ ଭିତରେ, ମୁଁ ଲୋକ ଦେଖାଣିଆ ମୁଁ ତାକୁ ଭଲ ପାଏନି, ମୋ ଅନ୍ତରରେ ତାକୁ ରଖେ। ଆଉ ସବୁବେଳେ ମୁଁ ତାକୁ ଡାକେ, ଯେତେ ଦୁଃଖ ଦିଏ ମୋ ପାଖେ ପାଖେ ଥା। ଆଉ ଯିଏ ଯେତେ ମୋତେ ଛୋଟ କରି କଥା କହନ୍ତୁ, ଯିଏ ଯେତେ ମୋତେ ଯାହା କହନ୍ତୁ, କିନ୍ତୁ ତୁ ମୋ ପାଖେ ପାଖେ ଥା ଆଉ ସବୁବେଳେ ମୋ ସାଥ ଦେଉଥା। ଦୁଃଖରେ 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 କିନ୍ତୁ ମୋ ପାଖରେ ଥା। ଦେଖନ୍ତୁ, ଚାଲିଛି। ଆହୁରି ଠାକୁରଙ୍କ ମନ୍ଦିର ଦେଖେଇ ଦେଉଛି ଆପଣମାନଙ୍କୁ।
ଶିବ।
ଦେଖନ୍ତୁ, ବାବାଙ୍କ ମନ୍ଦିର ଦେଖାଯାଉଛି, ଯେଉଁ ଉଞ୍ଚା ମନ୍ଦିରଟା ଦେଖାଯାଉଛି ଜଗନ୍ନାଥଙ୍କର।
ଜଗନ୍ନାଥ ମନ୍ଦିର ନୁହଁ, ଏଟା ଶିବ ମନ୍ଦିର।
ହଁ, ଧାନ ଦେଖନ୍ତୁ କେତେ ସୁନ୍ଦର, ଏପଟ ଧାନ ସେପଟ ଧାନ।
ଏଇଠି ମୋର ମା ଛେଳି ଚଢାଏ।
ଗହିର ମଝିରେ ବାବା ରହିଛନ୍ତି।
ବୋଉ, ଏଇଠି ମୋ ମା ଛେଳି ଚଢାଏ।
ହଉ ଚାଲ। ଆମ ବୋଉ ଏତିକି ଇଆଡ଼କୁ ଆସନ୍ତି ଛେଳି ଆଣିକିରି। ଆମ ଘର ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ, ସେଇ ଗାଁ।
ଏଇଟା ଶିବ ମନ୍ଦିର।
ବୋଉ ଆମର ପୁରା ମନ୍ଦିର କତିକି ଛେଳି ଚରେଇବାକୁ ଆସନ୍ତି। ଆମେ ମା ପୁଅ ଚାଲି ଚାଲି ଯାଉଛେ। ଠାକୁରଙ୍କ ମନ୍ଦିର ଆଗକୁ ଅଛି। ଏଇ ଏତିକି ପକ୍କା ରୋଡ଼, ଆପଣମାନେ ଦେଖନ୍ତୁ, ଏଇ ଏତିକି ପକ୍କା ରୋଡ଼, ସାଡ଼କୁ କାଦୁଅ। ପୋଲ, ଏଇଠୁ ମାଛ ଧରନ୍ତି।
ପାଣି ଏଠି କିମ୍ଭୀର।
କୁମ୍ଭୀର। ତୁ ଆଗରେ ଚାଲୁନୁ ବେବି, ତୋତେ କ'ଣ ଡର ଲାଗୁଛି? ଆମେ ତ ଯାଉଛୁ ନା। ଧାନ ପାଚି ଆସିଲାଣି। ଇଏ ରୋଡ଼ ଦେଖନ୍ତୁ ସାଙ୍ଗମାନେ, ସେଠି ପକ୍କା ରୋଡ଼ ଗଲା, ଇଏ ଏତିକି ଖଦଡ଼ ରୋଡ଼। ଏଇ ରୋଡ଼ଟା ମାନେ ଇଏ ଯୋଗୁଁ ରୋଡ଼ ହେଇନାହିଁ। ମା ଛେଳି ଚରଉଛି। ହଁ, ଚାଲ ବେବି, ଚାଲ, ଆଗରେ ଚାଲ। ଏତିକି ରୋଡ଼ ଇଏ ଭଲସେ ହେଇନାହିଁ। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ବାବାଙ୍କ ପାଖରେ। ଚୁଟି ଟାଣିବୁନି, ତତେ ମନା କରୁଛି, ଚୁଟି ଟାଣି ଦଉଛି ଖାଲି। ହଁ, ଦେଖନ୍ତୁ, ବାବାଙ୍କ ପାଖରେ ଆସି ଆମେ ପହଞ୍ଚିଗଲୁ। ହଁ।
ମୋ ମନେ ପଡ଼ିଲାଣି ବା, ଏଇଟା କାଳିଆ ଠାକୁରଙ୍କର ମନ୍ଦିର।
ହଉ ଚାଲ। ଠାକୁରଙ୍କ ପାଖରେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସିକିରି। ଠାକୁରଙ୍କର ପୂଜା ହେଉଛି, ଘଣ୍ଟ ବାଜୁଛି, ଶୁଭୁଛି ସାଙ୍ଗମାନେ ଦେଖନ୍ତୁ।
ମା ଯୋଉ ପିଜୁଳି ନିଏନି, ଏଇ ଠାକୁରଙ୍କ ପାଖରୁ ନିଏ ଆସିକିରି। ଛେଳି ଚରେଇ ଏଠିକି ଆସନ୍ତି, ଏଇଠୁ ନିଅନ୍ତି। ହଁ। ଠାକୁରଙ୍କ ଗଛ ଲଗା ହେଇଛି ଦେଖ, ପିଜୁଳି ଗଛ। ଯିଏ ଆସନ୍ତି ସେ ଛିଣ୍ଡେଇକିରି ଖାଆନ୍ତି। ଆଉ କେନ୍ଦୁ ଗଛ।
ଯିବା ଭିତରକୁ ଯିବା, ଭିତରକୁ ଯିବା।
ଏ ଠାକୁରଙ୍କର ଉପରକୁ ଯିବା ପାଇଁ ବନ୍ଦ ଅଛି।
ବନ୍ଦ ଅପଟ ଯିବା କହୁଛ।
ଗଲେ ଚାଲୁନି କି ଧନ? ଧନ, ଚାଲ ଏଥର, ଚାଲ ଗଡ଼ିଆକୁ ଯିବା, ଗୋଡ଼ ଧୋଇବା। ଚାଲ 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 ଚାଲ, ଗଡ଼ିଆକୁ ଚାଲ, ଗଡ଼ିଆକୁ ଚାଲ। ଏଠି ଟ୍ୟୁବୱେଲ ଚାଲୁ ନାହିଁ। ଧନ, ଧନ, ଏ ଗଡ଼ିଆକୁ ଟ୍ୟୁବୱେଲ ଦେଖିଲେ ପାଣି ଆଇଲୁ। ହଁ, ଏ ହେ, ଅସନା ପାଣି, ଅସନା ପାଣି। ଏ ମାଡ଼ନା, ମାଡ଼ନା, ସେ ବନ୍ଦ ହେଇଯାଇଛି। ଏ ଶୁଣ ଶୁଣ, ଆସ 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 ଆସ। ଧନ, ଶୁଣ ମୋ କଥା। ଧନ, ଧନ, ମାରି ପାରିବୁନି, ପାଣି ଚାଲ। ଟ୍ୟୁବୱେଲ ଗଡ଼ିଆରେ ଧିଆ, ଗଡ଼ିଆରେ ଧିଆ, ଚାଲ।
ଠାକୁରଙ୍କ ମନ୍ଦିର ଦିଦି କରିବେନି।
ଦୌଡ଼ନା, ଦୌଡ଼ନା ନନା ଧନ। ଏଇ ଚପଲ ଏଇଠି ରଖରେ। ହେ ହେ, ମୁଁ ମୂର୍ଖ, ଏତେ ବାଟ ଚପଲ ନେଇଯାଇଛି। ବେବି ଦେଖନ୍ତୁ, ଆଗରେ ଭୋଗ ନେଇକି ବି ଗଲା। ଚାଲ ଠାକୁରଙ୍କ ପାଖକୁ। ହେଉଛି ଜଗନ୍ନାଥଙ୍କର।
ଶିବ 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 ନା ଶିବ ଶିବ ଶିବ।
ଚାଲ।
ଶିବ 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 ଶିବ।
ଆଗ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରନ୍ତି, ପଛରେ ବାବାକୁ ମୁଣ୍ଡିଆ ମାରିବ।
ବାବା, ବାବା।
ଦେଖନ୍ତୁ।
ବାବୁ।
ଇଏ ହେଉଛି ମୋର କଳା ଠାକୁର। ଦୁନିଆରେ ମୁଁ ବେଶୀ ଯାହାକୁ ଭଲ ପାଏ, ସେ ହେଉଛି ମୋ ବାବା। ମୋ ଛୋଟବେଳୁ ମୁଁ ବାବାକୁ ବେଶୀ ଭଲ ପାଇ ଆସିଛି। ମାର। ଯେତେ ଦୁଃଖ ଯାଉ, ଯେତେ କଷ୍ଟ ଯାଉ, ପାଖେ ପାଖେ ଥା ସବୁବେଳେ ପାଇଁ। ଯିଏ ଯାହା କହୁ, ଯିଏ ଯାହା କରୁ, ସବୁବେଳେ ମୋ ହୃଦୟରେ ଥାବୁ। ଜୀବନ ଦୀପ ଜଳୁଥିବା ପର୍ଯ୍ୟନ୍ତ ତୁମ ପାଖେ ପାଖେ ଥିବି। ମୋ ଦ୍ୱାରା ଯଦି କାହା ମନରେ କଷ୍ଟ ହେଇଥିବ, ସେଥିପାଇଁ ମୋତେ ତୁ କ୍ଷମା କରିଦେବୁ ବାବା। ମୁଣ୍ଡିଆ ମାର ପ୍ରଭୁଙ୍କର। ବାବା। ଏଠି ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଓ। ହଁ।
ଦେଖ ରାମ ବୋଇଟା ରାମ।
ଆଁ?
ରାମ କାଇଁ ବୋଉ?
ହଁ।
ରାମ।
ନାଇଁ।
କିଏ? ରାମ ଠାକୁର?
ନାଇଁ।
ରାମ ଠାକୁର କାଇଁ?
ଗରୁଡ଼ ସ୍ତମ୍ଭ, ମୋ ବାବା। ଏପଟେ ନନା ନାହାନ୍ତି, ନନାକୁ ଯାଇଛନ୍ତି, ଆସିଲେ ପୂଜା କରିବେ। ମୁଁ ଭୋଗ ଥୋଇ ଦେଇଛି, ଦୀପ ଜାଳିଦେବି, ନନା ଆସିଲେ ପୂଜା କରିବେ। ଗୁନୁ, ଏଠି ଦୀପ ଜାଳି ମୁଣ୍ଡିଆ ମାର ଗୁନୁ। ବେବି, ବେବି, ଏଠି ମୁଣ୍ଡିଆ ମାର ବାବାଙ୍କୁ। ଏଇ ଗୁଲୁ, ମୁଣ୍ଡିଆ ମାରେ। ଗୁନୁ, ଗୁଲା, ବାବାଙ୍କୁ ମୁଣ୍ଡିଆ ମାର।
ମୁଣ୍ଡିଆ ମାର ଗୁନୁ।
ଦେଖନ୍ତୁ ସାଙ୍ଗମାନେ, ବୋଉ ଏଠି ମନ୍ଦିରକୁ ଆଇଛି। ସାଡ଼େ ଦେଖନ୍ତୁ ଶିବ ଠାକୁର। ମୁଣ୍ଡିଆ ମାର।
କ'ଣ ଲୋ, ଭୋଗ ଖାଇବୁ? ତାକୁ ଖଣ୍ଡେ ଭୋଗ ଦେଲୁ ହାତ। ହଁ, ଖା। ଖାଇଲାନି ସେ, ଭୋଗ ଖାଇବନି। ଥାଉ ଥାଉ, ସେ ଖାଇବନି, ସେ ଭୋଗ ଖାଉନାହିଁ। ଭୋଗ ଖାଇବୁନି? ହଉ, ତୁ ଏଇଠି ଥା, ଆମେ ଯିବୁ ଘରକୁ। ଆସ, ସାଙ୍ଗମାନଙ୍କୁ ଦେଖେଇଦେଲେ ମନ୍ଦିର ତ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଜଗନ୍ନାଥ ଠାକୁରେ। ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଠି ଦେଖନ୍ତୁ, ଠାକୁରଙ୍କ କତିରେ ଚଉରା ଅଛି। ଆଉ ମିଆଉଁ ବେବି, ଆସ। ଏଠି ଗୋଟେ ମିଆଉଁ ଦେଖ, ଏଠି ଗୋଟେ ମିଆଉଁ।
ତୁ ଯିବୁନି ଜମାର ଘରକୁ କେତେ ଦିନ?
ମା ଲକ୍ଷ୍ମୀ ଠାକୁରାଣୀକି ଦେଖନ୍ତୁ। ଦେଖନ୍ତୁ, ଆମର ଇଏ ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଉଠ ଉଠ, ମୁଣ୍ଡିଆ ମାର ଠାକୁରାଣୀକି। ଇରେ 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 ଇରେ, ହାତ କାମୁଡ଼ି ଦେବ। ପକାନ୍ତେ ତଳେ, ହାତ ଦିଅନ୍ତୁନି, କାମୁଡ଼ି ଦେବେ ରେ। ସେ ଖାଇବେନି, ଭୋଗ ଖାଉନାହାନ୍ତି। ଉଠ, ଏଠି ଠିଆ ହୁଅ, ମୁଁ ମୁଣ୍ଡିଆ ମାରେ ଠାକୁରଙ୍କୁ। ହଁ ବେବି, ପଡ଼ିଯିବ ବେବି, ପୁଅ ପଳେଇବ। ଇରେ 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 ଇରେ, ଖାଲି ଚାରିପଟେ ଇଏ ହେଉଛି। ରହୁ। ଇରେ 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 ଦି, ଚାଲ ଚାଲ ଚାଲ। ହଁ, ଆସ ବେବି, ଆସ ବେବି, ପଡ଼ିଯିବୁ, ଖସିଯିବୁ ସେଠି। ଏଠିକି ଏଠିକି ଆ। ଦେଖନ୍ତୁ, ଇଏ ଆମର ମା ପାର୍ବତୀ। ମୁଣ୍ଡିଆ ମାରେ ଠାକୁରଙ୍କୁ, ତୁ ଦେଖାନ୍ତୁନି।
ପାର୍ବତୀ।
ହଁ, ମୁଣ୍ଡିଆ ମାନୁ। ଇରେ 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 ଇରେ, ଏ ମିଆଉ ଆମ ପଛ ପଛ ଚାଲିଛନ୍ତି। କ'ଣ କିରେ? ଚାଲ।
ଭୋକ ଲାଗିଲା।
ଭୋକ ଲାଗିଲାଣି, ଯିବା ଖାଇବା।
ପାଣି ଆଣିଛୁ?
ଆଁ?
ପାଣି।
ହଁ, ମାକୁ ମା ଦେଖେଇ ଦିଏ ସାଙ୍ଗମାନଙ୍କୁ। ର ର, ସାଙ୍ଗମାନଙ୍କୁ ଦେଖେଇ ଦିଏ ଟିକେ, ତାପରେ ଠାକୁରଙ୍କୁ ଟିକେ ଦେଖେଇଦେବି ସାଙ୍ଗମାନଙ୍କୁ। ରୁହ।
ଶୋଷ ଲାଗିଲାଣି ଯେ।
ଏ ସବୁ ଠାକୁରଙ୍କୁ ଟିକେ ମା ଦେଖେଇଦେବି ସାଙ୍ଗମାନଙ୍କୁ, ତାପରେ। ରାଧାକୃଷ୍ଣ ଦେଖନ୍ତୁ, ଆମର ରାଧାକୃଷ୍ଣ।
ଶୋଷ ଲାଗିଲାଣି, ପାଣି ଦେ।
ହଁ, ଦେବି ଠାକୁରଙ୍କୁ। ହଁ, ପାଖ ମିଆଉ। ବେବି, ପଡ଼ିବୁ।
ଯିବି।
ହଁ, ରହ ରହ। ଏଠି ଦେଖନ୍ତୁ। ମୋ ମା ଏଠି।
ମିଆଉ।
ହଁ। ବେବି, ପଳେଇଆ ପଳେଇଆ, ପଡ଼ିବୁ। ମୋ ବାବାଙ୍କର ଦେଖନ୍ତୁ କେତେ ରୂପ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋ ବାବାଙ୍କର ବରାହ ରୂପ। ଇଏ ହେଉଛି ଏମିତି।
ଶୋଷ ଲାଗିଲାଣି।
ହଁ, ମୁଁ ଯାଉଛି ଦେବି। ନୃସିଂହ ରୂପ, ହିରଣ୍ୟକଶ୍ୟପକୁ ମାରିଥିଲେ, ନୃସିଂହ ରୂପ ଦେଖନ୍ତୁ। ହିରଣ୍ୟକଶ୍ୟପକୁ ମାରିଥିଲେ, ନୃସିଂହ ରୂପ।
ସିଂହ ରୂପ।
ବାମନ ରୂପ।
ବଳିକି ମାରିଥିଲେ ବାମନ ରୂପରେ। ହେଉଛନ୍ତି ବାବାଙ୍କର ବାମନ ରୂପ।
ମୁଁ ଖାଇ ଦେଲୁ, ମୁଁ ଟିକେ ପିଇଦେ ପାଣି ଦେ।
ଶୋଷ ଲାଗିଲାଣି ଜୋରେ? ଓହୋ, ହଉ, ଆସେ ଆସେ, ମୁଁ ଦେଉଛି। ଆଉ ମା ଲକ୍ଷ୍ମୀ ଠାକୁରାଣୀଙ୍କର ତ ଦେଖିଲେ ଆପଣମାନେ।
ମା ଲକ୍ଷ୍ମୀ ଠାକୁରାଣୀ କିଏ? ମା ଲକ୍ଷ୍ମୀ ଠାକୁରାଣୀ।
ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ନାରାୟଣ ଠାକୁରଙ୍କର ସ୍ତ୍ରୀ। ଏଠି ଦେଖେଇଦେବା। ଆହୁରି ଏଇପଟେ ହେଉଛନ୍ତି ଠାକୁରଙ୍କୁ, ଦେଖନ୍ତୁ ଆପଣମାନେ। ଏଠି ବି ଶିବ ଠାକୁର ଅଛନ୍ତି। ଇଏ ହେଉଛି ରୋଷେଇ ଦ୍ୱାର ଠାକୁରଙ୍କର। ଏଇପଟରେ ଠାକୁରଙ୍କର ମେନ୍ ବାଟ, ସିଂହଦ୍ୱାର ଏଇପଟେ ତାଙ୍କର ମେନ୍ ବାଟ। ଏଇପଟେ ଦେଖନ୍ତୁ ତାଙ୍କର ମେନ୍ ବାଟ। ସେଠି ହେଉଛନ୍ତି କୃଷ୍ଣ ଠାକୁର, ନାରାୟଣ ମନ୍ଦିର, ନାରାୟଣ ଠାକୁର। ଏଠି ଶିବ ଠାକୁର ଅଛନ୍ତି।
ତଣ୍ଟି ଶୁଖିଗଲାଣି।
ଗୋଟେ ଠାକୁର ମାଙ୍କର, କେଉଁ ଠାକୁର ମୁଁ ତ ଜାଣିନାହିଁ ଠାକୁରଙ୍କର।
ଏଇଟା ଏଇଟା ବାବି ଏଇଟା।
ଦେଖନ୍ତୁ ଆମର ଠାକୁର କାଳୀ ମା।
ଦୁର୍ଗା କାଳୀ ମା ତା ତା ମା। ଏଟା ଦୁର୍ଗା ମା। ତା ତା ମା ତା ଦୁର୍ଗା ମା।
ଦୁର୍ଗା ମା, ହଁ, ହେଇଥିବେ।
ବାଉ।
ହଁ, ସେଠି ଥାଉ, ସେଠି ଥାଉ, ମୁଁ ଦେଖାନ୍ତୁ ତୁମ।
ବଦା ବଦା।
ସାଙ୍ଗମାନଙ୍କୁ ଦେଖେଇଦେବା ଏପଟେ ଟିକେ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଗଛ, ଏ ଗଛରେ ହେଉଛନ୍ତି ଠାକୁରଙ୍କର ଯିଏ ମନସ୍କାମନା ପୂରଣ ପାଇଁ ଏ ଗଛରେ ବାନ୍ଧନ୍ତି। ଦେଖେଇ ଦେଉଛି ଆପଣମାନଙ୍କୁ। ସେ ଠିଆ, ମୁଁ ଦେଖେଇକିରି ଆଉଛି ସାଙ୍ଗମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛରେ ଯାହା ମନସ୍କାମନା ପୂରଣ ପାଇଁ ଏଇ ଗଛରେ ବାନ୍ଧନ୍ତି। ଆଉ ସବୁ ଚଢ଼େଇ ମାନେ ଏଇଠି ଆସି ବସା ବାନ୍ଧିଛନ୍ତି। ଦେଖନ୍ତୁ, ବସା ବାନ୍ଧିଛନ୍ତି। ସେପଟେ ଠାକୁରଙ୍କର ଗଡ଼ିଆ ପୋଖରୀ ଅଛି, ବଡ଼ ପୋଖରୀ ଠାକୁରଙ୍କର ଏଇପଟେ। ଦେଖେଇ ଦେଉଛି ଆପଣମାନଙ୍କୁ। ତୁ ଏବେ ସେପଟରେ ବାହାରି ଚାଲେ, ମୁଁ ସେପଟରେ ବାହାରିକି ଯାଉଛି।
ପାଣି ଦେଖିବି ପାଣି ସେଇଠିକି ବି
ଠାକୁରଙ୍କର ଗଡ଼ିଆ ଦେଖନ୍ତୁ, ବଡ଼ ଗଡ଼ିଆଟା ଠାକୁରଙ୍କର। ଏଇ ଗଛରେ ଠାକୁରଙ୍କର ବନ୍ଧା ହୁଏ ମନସ୍କାମନା ପୂରଣ ପାଇଁ। ସଫା ହେଇକିରି ଭଲସେ ସଫା କରିଦେଇଛନ୍ତି ଗଡ଼ିଆ। ହଁ, ଓ ମୁଁ ଯାଉଛି ବା, ଚାଲୁନୁ। ଚାଲ।
ତଳେ ତଳେ।
ହୁଁ, ହଁ।
ଚନ୍ଦନ।
ଚାଲ ଟିକେ ହନୁମାନ ଠାକୁରଙ୍କୁ ଦେଖେଇ ଦେଇ ଆସେ। ହନୁମାନ ଠାକୁର ଇଆଡ଼େ, ଇଆଡ଼େ ବେବି। ହନୁମାନ ଠାକୁର ଇଆଡ଼େ। ଚାଲନ୍ତୁ ସାଙ୍ଗମାନେ, ମୁଁ ହନୁମାନ ଠାକୁରଙ୍କୁ ଦେଖେଇ ଦେଉଛି। ପାର୍ବତୀ ମା।
ପାଣି।
କାର୍ତ୍ତିକେୟ ଠାକୁର।
ବାବା।
ହଁ।
ପାଣି।
ଆସ।
ପାଣି ପାଣି।
ବେବି ଆସେ।
ପାଣି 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 ପାଣି।
ହନୁମାନ ଠାକୁରଙ୍କୁ ଦେଖି ଆସିବା।
ମୁଣ୍ଡିଆ ବୋଲିବି, ମୁଣ୍ଡିଆ ବୋଲିବି, ମୁଣ୍ଡିଆ ବୋଉ।
ହଁ।
ମୁଣ୍ଡିଆ ବୋଲିବି।
ହଁ।
ସେଇଠି ମୁଣ୍ଡିଆ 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 ବୋଲିବି।
ହଁ, ମୁଣ୍ଡିଆ ମାରିବି ଠାକୁରଙ୍କୁ। ଚାଲୁନୁ, ଚାଲ।
ମାରିବି ମୁଣ୍ଡିଆ।
ହନୁମାନ ଠାକୁର।
କାନ୍ଦି।
ଦେଖନ୍ତୁ ହନୁମାନ ଠାକୁର। ମୁଣ୍ଡିଆ ମାର, ମୁଣ୍ଡିଆ ମାର ଠାକୁରଙ୍କୁ। ବେବି, ଠାକୁରଙ୍କୁ ମୁଣ୍ଡିଆ ମାର। ଗୁଲୁ ତ ଜନ୍ମଦିନ, ଠାକୁରଙ୍କୁ ମୁଣ୍ଡିଆ ମାରୁନୁ। ମୁଣ୍ଡିଆ ମାର ଠାକୁରଙ୍କୁ ଗୁନୁ। ସେଠି ଦେଖନ୍ତୁ ବାବା ଅଛନ୍ତି, ଶିବ ଠାକୁର।
ରାମ କଣ କଣ?
ଭକ୍ତ ଠାକୁର। ଆଉ ହନୁମାନ ଠାକୁର ରାମଙ୍କର ଭକ୍ତ, ଶ୍ରୀରାମ। ତାଙ୍କ ଛାତି ଚିରିକିରି ଠାକୁରଙ୍କୁ ଦେଖେଇଥିଲେ, କେତେ ଭଲ। ହାତ ପାଉନାହିଁ, ଘଣ୍ଟି ବଜେଇବୁ। ଦେଖନ୍ତୁ, ଚଢ଼େଇ ବସା କରିଛି ଠାକୁରଙ୍କ ପାଖରେ। ହାତ ପାଉନାହିଁ, ଥାଉ ଥାଉ ଥାଉ, ସେମିତି କରନ୍ତି ନା। ଏ ଠାକୁରଙ୍କୁ ମୁଣ୍ଡିଆ ମାରେ ଗୁନୁ। ବେବି, ଠାକୁରଙ୍କ ହନୁମାନ ସୁନ୍ଦର ଟିକେ ଗୁଲ ମୁଣ୍ଡରେ ଲଗେଇଦେଲ। ଗୁଲ, ଠାକୁରଙ୍କୁ ମୁଣ୍ଡିଆ ମାରେ ଆଣିକି ଦେଖ, ଲଗେଇଦେ। ହଁ, ବାଁ ହାତରେ, ବେଶୀ ହାତରେ, ମଝି ଆଙ୍ଗୁଳି, ମଝି ଆଙ୍ଗୁଳି। ବାଁ ହାତ ନୁହଁ, ଏଇ ଆଙ୍ଗୁଳି, ଏଇ, ହଁ, ସେଇ ଆଙ୍ଗୁଳି। ହୁଁ, ମୁଣ୍ଡିଆ ମାରିଦିଅ, ଲଗେଇଦେ। ତୋ ମୁଣ୍ଡ ଟିକେ, ଗୁଲ ମୁଣ୍ଡ। ହଁ, ଥାଉ, ଛାତି ଥାଉ। ଗୁଲ ମୁଣ୍ଡରେ ଗୁଲା, ଗୁଲ ଗୁଲ। ଏଠି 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 ଦିଦି ଲଗେଇଦେବ, ଦିଦି ଲଗେଇଦେବ। ଆଉ ଗୁନୁ ମୁଣ୍ଡରେ ବାବି, ଛାତିକି ଗୁନୁ ମୁଣ୍ଡରେ ଟିକେ, ଗୁନୁ ମୁଣ୍ଡରେ ଟିକେ, ଗୁନୁ ମୁଣ୍ଡରେ ଟିକେ। ହଁ, ହଉ, ଆସ ଆସ, ହଉ ଆସ, ହଉ ଚାଲ ଚାଲ। ଏ ଗୁଲ ଯେତିକି ହଇରାଣ କଲାଣି ଜଗି। ଏ ଶିଖା ବୋଉକୁ ଦେଖ, ଶିଖା ବୋଉ ହେଇଠି ଯାଇଛି ଛେଳି ଚରେଇ, ଦେଖିଛ? ସେଇଠି ଦେଖ, ତାଙ୍କ ଛେଳି ହେଇ ପଳେଇ ଯାଇଛି ଆଡ଼କୁ। ଚାଲ, ଇଆଡ଼କୁ ପଳେଇ ଆସିଛି। ସେଇଠି ଚାଲ, ଶିଖା ବୋଉ ଦେଖିଦେବେ, ପଳେଇ ଆସ। ଠାକୁରଙ୍କୁ ଦେଖ, ଶିବ ଠାକୁରଙ୍କୁ ଦେଖନ୍ତୁ। ପ୍ରଭୁ ଏଠି ବି ଅଛନ୍ତି ଠାକୁର, ଦେଖନ୍ତୁ। ଏଇ ଆସ ବେବି, ଆସ। ହଁ, ହଉ ଆସ। ଦେଖନ୍ତୁ ସିଦ୍ଧେଶ୍ୱର ମହାପ୍ରଭୁ, 22 ମୌଜାରେ ଡାକେ ସିଦ୍ଧେଶ୍ୱର ମହାପ୍ରଭୁ। ଚାଲ ଦେଖିବି, ଆମେ ଭୋଗରାଗ ସାରି ଘରକୁ ଯାଉଛେ। ଏ ଆସେ, ହେଇନାହିଁ। ଆଉ ଘରେ ଗଲେ ପୁଣି ରୋଷେଇ କରିବୁ, ପୁଣି ମୋର କେତେ କାମ। କିନ୍ତୁ ଘରକୁ ପହଞ୍ଚିବା ଭିତରେ କାମ। ଠାକୁରଙ୍କ କତିକି ଆସିବି ବୋଲି ଭାବିଥିଲି, ଆସିଗଲି। ଠାକୁରଙ୍କ ଦର୍ଶନ ସରିଲା, ମନ ଭଲ ଲାଗିଲା, ଖୁସି ଲାଗିଲା। ଏଥର ମା ଝିଅ ପୁଅ ଚାଲିଲୁ। ଦେଖନ୍ତୁ ଆମ ଘର କେତେ ବାଟ ଆହୁରି ରହିଲାଣି, ଏତେ ବାଟ ଆମେ ଚାଲି ଚାଲିକି ଯିବା ସରିକି ଦେଖାଯାଉଛି।